ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଲାଇଫ୍ କଭର ସସ୍ମିତା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ତ ମୁଁ ଡାଇରେକ୍ଟ ରୋଷେଇ କରିବାକୁ ପଳେଇ ଆସିଲିଣି। ଦେଖନ୍ତୁ, ଏଇଟା ମୁଁ ସୋୟାବିନ୍ କରି ବନାଉଛି। ତ ତାପରେ ମୁଁ ଭେଣ୍ଡି ଗୋଟା ଏମିତି ଭାଜି ନେଉଛି। ଆଜି ହେଉଛି ସଟରଡେ, ମାନେ ୱିକେଣ୍ଡର ଲାଷ୍ଟ ଡେ, ତ ସେଥିପାଇଁ ମୁଁ ଏମିତି ବନାଉଛି। ବଟ୍ ଶଶୀ ନାହାନ୍ତି, ଅଫିସ୍ ଯାଇଛନ୍ତି। ଏଠି ଦେଖନ୍ତୁ, ସୁଜୁନା ଶାଗ ଶଶୀ ଅଫିସରୁ ଆଣିଥିଲେ। ତାଙ୍କ ଅଫିସରେ ଗୋଟେ ଗଛ ଅଛି, ତ ସେଇ ଗଛରେ ଏବେ ପତ୍ର ଜଷ୍ଟ ବଢ଼ିଆ କଅଁଳିଲାଣି, ସେଥିପାଇଁ ସେ ନେଇକି ଆସିଥିଲେ। ଆଉ ତାକୁ ମୁଁ ଦେଖନ୍ତୁ ବୋଇତାଳୁ, ଆଳୁ ଏମିତି ସବୁ ପକେଇକିନା ଫ୍ରାଏ କରିନେଉଛି, ସେଇଟା ପକେଇକି ଭାଜିବି। ଆଉ ସୁଜୁନା ଶାଗକୁ ପ୍ଲିଜ୍ ଭଲସେ ଧୋଇବେ। ମାନେ ସମସ୍ତେ ମୁଁ ଦେଖିଛି, ଆମ ଘରେ ତ ସ୍ପେଶାଲି ମୁଁ ଦେଖିଛି, ସୁଜୁନା ଶାଗ ଧୁଅନ୍ତିନି, କୁହନ୍ତି ଏଇଟା ଟିକେ ବିଟର ଟେଷ୍ଟ ଆସେ ବୋଲି। ବଟ୍ ଆପଣ ନିଶ୍ଚିତ ଧୁଅନ୍ତୁ। ମୁଁ ଆମ ଘରକୁ ବି ସବୁବେଳେ କୁହେ, ଧୋଇକି ରୋଷେଇ କର। ଆଉ ଏଥିରେ ମୁଁ ଟିକେ ନଡ଼ିଆ ପକେଇଦେଲି, ବହୁତ ବଢ଼ିଆ ଟେଷ୍ଟ ଆସିବ। ମାନେ ଆଜି ଖାଇବାଟା ପୁରା ଜମିଯିବ। ଆଉ ଶଶୀ ବି ଆସିଲେ ମୁଁ ଖାଇବି। ଏବେ ବାସ୍ ମୁଡନକୁ ଖୁଆଇଦେବି, ଖୁଆଇସାରିଲା ପରେ ଶଶୀ ଆସିଲେ ମୁଁ ଖାଇବି, ସେ ମୋ ସାଙ୍ଗରେ ଖାଇବୁ।
ଡାଡା ଏବେ ଡେଲି ଅଫିସ୍, ପୁରା 7 ଦିନରୁ 7 ଦିନ ପୁରା ଅଫିସ୍।
ନା, ଏଇଟା ଲାଷ୍ଟ।
ଏଇଟା ଲାଷ୍ଟ। ହଉ ରୁଡାନ, ଶୁଣିଥା ଶୁଣିଥା, ଦାଦାର ଏଇଟା last.
Tomorrow one good news.
Good news? ତାହେଲେ ସସ୍ପେନ୍ସ ରଖିଥାଅ। Every day now.
Good news. ମାସେ ହେଲା। ମାସେ ହେଲା ଗୁଡ୍ ନ୍ୟୁଜ୍।
ହଁ, ମାସେ ହେଲା ଗୁଡ୍ ନ୍ୟୁଜ୍, କିନ୍ତୁ ଗୁଡ୍ ନ୍ୟୁଜ୍ର ନାଁ ନାହିଁ। ହଁ, ଭାଉଜ କଲ୍ କରୁଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଆମେ ଇଭିନିଂରେ ଗୋଟେ ବଢ଼ିଆ ଜାଗାକୁ ବୁଲିବାକୁ ଯାଉଛୁ।
Hello everyone. Hello, hello, hello. କୁଆଡ଼େ ଯିବା ଆଉ?
ଜାଣିନାହାନ୍ତି।
ଜାଣିନାହାନ୍ତି।
ତମେ ଜାଣିଛ?
ହଁ। ଏଠି ପହଞ୍ଚିକି ଦେଖିବା।
ହଁ, ଆଜି ଏବେ କ୍ଲାଇମେଟ୍ ପୁରା ଚେଞ୍ଜ ହେଇଗଲାଣି, ବଢ଼ିଆ ଲାଗୁଛି। କିନ୍ତୁ ଇଣ୍ଡିଆରେ ବର୍ଷା ହେଉଛି ସବୁଆଡ଼େ।
କେରଳାରେ ପ୍ରବଳ ବର୍ଷା।
ହଁ, ଓଡ଼ିଶାରେ ବି ବହୁତ ବର୍ଷା ହେଉଛି ଆଜି।
ଅନୱାଣ୍ଟେଡ୍ ରେନ୍। ଅଦିନ ବର୍ଷା।
ଏଠି କିନ୍ତୁ ମସ୍ତ ପାଗ ହେଇଛି, ପୁରା ଜବରଦସ୍ତ କ୍ଲାଇମେଟ୍ ପୁରା। ଏବେ ବୁଲିବାର ମଜା ବଢ଼ିଆ ଏଠି ନା। ଏବେ ଏଇଠି ବୁଲିବାକୁ ବଢ଼ିଆ ଲାଗେ। ଏଇ ଅକ୍ଟୋବର ମିଡ଼ରୁ ଷ୍ଟାର୍ଟ ହୁଏ, ପୁରା ମାର୍ଚ୍ଚ ପର୍ଯ୍ୟନ୍ତ ରହିବ, ବେଳେବେଳେ ତ ଏପ୍ରିଲ ପର୍ଯ୍ୟନ୍ତ ବି ରୁହେ।
ଏଠି ଫ୍ରେଣ୍ଡସ୍, ମୁଁ ଯାଉ ଯାଉ ଦେଖିଲି ଏ ବିଲ୍ଡିଂଟା, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ଆକ୍ଚୁଆଲି ରିନୋଭେଟ୍ ହେଉଛି। ଏଠି 20 ବର୍ଷରେ ବିଲ୍ଡିଂ ଭାଙ୍ଗି ଦିଅନ୍ତି, ବଟ୍ ରିନୋଭେଟ୍ ଏବେ କରିବା ଗୋଟେ ନୂଆ ସିଷ୍ଟମ୍ ହେଇଯାଇଛି, ଯେଉଁଟାକି ମାନେ ଆଉ ଭାଙ୍ଗିବାକୁ ପଡ଼ୁନି, ବଢ଼ିଆ ସେ ରିନୋଭେଟ୍ କରିକିନା ତାକୁ ନୂଆ କରିଦେଉଛନ୍ତି। ରୁଡନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଯୁଆଡ଼େ ଗଲେ ବି ତାର କାର୍ଟା ତା ସାଙ୍ଗରେ ଯାଉଛି। ଦେଖନ୍ତୁ, ଏବେ ବି କାର୍ ପୁରା କାର୍ ଜାଗାରେ ତାର ଚାଲିଛି।
ୱାଓ, କର୍ନିଚରେ ଜଗିଂ କରିବା ଆକ୍ଚୁଆଲି ଗୋଟେ ଅଲଗା ମଜା। ତମେ ଏଇ ଡ୍ରେସ୍ ପିନ୍ଧିକି ଜଗିଂ କରିବ? ଜଗିଂ ଡ୍ରେସ୍ ପିନ୍ଧିକି ଆଇଲନି, ମୁଁ ସତରେ ପିନ୍ଧିକି ଆସିଥିଲେ ହେଇଥାନ୍ତା।
ସମୁଦ୍ରଟା ବଢ଼ିଆ ଦେଖାଯାଉଛି।
ଏଇଠି ଆକ୍ଚୁଆଲି ବଢ଼ିଆ ଲାଗୁଛି। ହଁ, ସେଇଥିପାଇଁ ପୁରା ଢେଉ ଆସୁଛି।
କାହିଁକି ନା ଏଠି
ହଁ, ବାହାର ଯୋଉଟା ରହୁଛି। ରୁଡନ୍, କେୟାରଫୁଲ। ସି, ବହୁତ ଗଭୀର ସତରେ ଏଠି। ଆଜି କମ୍ ବାର୍ଜ ଅଛି ନା? ସେଇଟା ଗୋଟେ ଯାଉଛି ବୋଧେ ବା। ଏଠି ମାତ୍ର ଚାରିଟା ବାର୍ଜ ଅଛି ନା?
ବହୁତ ବାହାର ଚାରି।
ଯୋଉଠି ଯୋଉଠି ହେଇକି ରହିଯାଇଛି ଜଣା।
ଏଇଟା ଆମ କମ୍ପାନୀରେ ବି ଗୋଟେ ଥିବ ଏଠି।
ୟା ତଳ କିନ୍ତୁ ଦେଖା ହଉଛି ନା?
କ୍ଲିୟର।
ଏଇଟା ଆକାଶଟା ଦେଖ।
ନାଇଟ୍ ଭ୍ୟୁ, କର୍ନିଶର ନାଇଟ୍ ଭ୍ୟୁ।
ଆକ୍ଚୁଆଲି ଏଇ କର୍ନିଶଟା ସବୁଠୁ ଭଲ ଲାଗେ, ମାନେ ଏଇ ସାଇଡଟା ଭଲ ଲାଗେ ନା?
ୱାଓ।
ଆମ ଏରିଆ ସେପଟଟାକୁ ଦେଖ, ମସ୍ତ ଦେଖାଯାଉଛି। ଏଇଠି ବିଲ୍ଡିଂ ଗୁଡ଼ା ବଢ଼ିଆ ବଢ଼ିଆ ବିଲ୍ଡିଂ।
ଆବୁଧାବିର ଇଭିନିଂ ଭ୍ୟୁ।
ଏଇଟା ଫାଇଭ। ହ୍ୟାଲୋ, ମୋ ରୁଡନକୁ ଟିକେ ଦେଖାଅ।
ରୁଡନ୍ କାଇଁ?
ଏ ଭାଇ।
ରୁଡନ୍।
ଇଏ ମାନେ ଆଉ ପାଣି କି ଆଉ କିଛି ଦେଖୁନି, ଖାଲି ପାଣି ଦେଖୁନି।
ମସ୍ତ ଭ୍ୟୁଜ ଏକଦମ।
ମସ୍ତ ଦେଖାଯାଉଛି। ଏଠି ଇନଷ୍ଟା ବନେଇବା।
ହଁ।
ଇନଷ୍ଟା।
ସ୍ପିଡ ବୋଟ
ଇଏ ଗୋଟେ ଏମିତି କଣ କହିଲାଣି, ଦେଖ ଲୋ।
ସ୍ପିଡ।
ଏଇ ଦେଖ ବୋଟ।
Speed boat.
Speed boat, speed boat ଏଟା କୁହନ୍ତି। କଣ ଶିଖୁନି?
Speed boat.
Friends, ଦେଖନ୍ତୁ ଏ ଜାଗାଟା କେତେ ପୁରା ମାନେ ସମୁଦ୍ର ବ୍ଲୁ କଲର କୁହନ୍ତି, ଗ୍ରୀନ୍ ଦେଖାଉଛି।
ବ୍ଲୁ ହେ ପାନି ପାନି ପାନି।
ହଁ। ମସ୍ତ ଦେଖାଯାଉଛି। ପଛପଟେ ଦେଖୁଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛି। ଉଡ଼ାନ କାର ଖସି ପଡିବ।
ହଁ।
ସତରେ ମସ୍ତ ଦେଖାଯାଉଛି।
Hello, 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 good evening.
ଏଇପଟକୁ ଆସ, ଏଇପଟକୁ ଆସ। ଏଇ ଭ୍ୟୁଜଟା ବଢିଆ। ସତରେ ମସ୍ତ ହେଇଛି। ସେପଟେ ଲାଇଟ୍ ଗୁଡା ସେପଟେ ଯୋଉ ଦେଖାଯାଉଛି, ପୁରା ଦେଖାଯାଉଛି, ମାନେ ସିର ଆରପଟେ ବି ମାନେ
ହଁ, ସେପଟରେ ଦେଖୁନୁ, ଡେଜର୍ଟ ଅଛି।
ହଁ, ସେଟା ତ ମୁଁ ଦେଖେଇଛି, ଆଗରୁ ଦେଖେଇଛି, ବଟ୍ ଆଗରୁ ବହୁତ କମ୍ ଭ୍ୟୁଜ୍ ଥିଲା, କମ୍ ଭ୍ୟୁଜ୍ ଥିଲେ ମୋର ଭିଡ଼ିଓରେ ଦେଖିନାହାନ୍ତି। ମୁଁ ଆଉ କେବେ ଦେଖେଇଦେବି ଆପଣଙ୍କୁ। ପୁରା ସାଣ୍ଡର ପାହାଡ଼ ଦେଖାହେଉଛି, ଦେଖନ୍ତୁ, ବାଲି ପାହାଡ଼ ସେଠି ଦେଖାହେଉଛି। ଆଉ ଏପଟେ ସବୁ ବାର୍ସ ଗୁଡ଼ା ସବୁ ରହିଛି ଏପଟେ। ଆଉ ପୁରା ସିଟିର ଲାଇଟ୍ଟା ଯୋଉ ଏପଟେ ବି ଦେଖାହେଉଛି ଅଧା ପର୍ଯ୍ୟନ୍ତ।
ସୁଲସୁଲିଆ ପବନ।
ହଁ, ପୁରା କ୍ଲାଇମେଟ୍ ଚେଞ୍ଜ ହେଇଗଲାଣି। ଏଇ ଟାଇମ୍ରେ ଏଇଠି ଜଗିଂ କଲେ ଆକ୍ଚୁଆଲି ବଢ଼ିଆ ମଜା ଆସିବ। ତ ଫ୍ରେଣ୍ଡ, ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣେଇବେ। ଜାଗାଟା କେତେ ନାଇସ୍।
ହାଫ୍ କିଲୋମିଟର ଦୂର।
ରୁଡନକୁ ଖାଲି ଦେଖନ୍ତୁ, ସେ ଖାଲି ବୋଟ୍ ଦେଖୁଛି।
ଆମେ ଆମେ ଆସୁନଥିଲେ କେବେ, ଗାଡ଼ି ଥିଲା ତ ସେଥିପାଇଁ କେବେ ୱାକିଂ ହେଉନଥିଲା।
ସେଇଟା କାହିଁକି ଦେଖାଉନି ଆଉ? ଏଇ ଯୋଉ ସେଟା ତ ଦେଖାଯାଏ ପୁରା।
କୋଉଠି?
ଏଇ ଯୋଉ ଅଲମରିଆ ମରିନା ମଲ୍।
ଏଟା ବହୁତ ଦୂର ନା।
ବହୁତ ଦୂର ଏଠୁ?
Already I think 10-15 kilometer.
Speed engine ଅଛି।
କହିଲା ସ୍ପିଡ ଇଞ୍ଜିନ୍ ଅଛି, ଇଞ୍ଜିନ୍ ଷ୍ଟୁଡେଣ୍ଟସ୍, ଇଞ୍ଜିନ୍।
ଦେଖିଲେ
ହଁ।
ୱାଓ, କି ମନୋରମ ଦୃଶ୍ୟ ରୋଡ଼।
ସତରେ ଏଠିକାର ଯୋଉ ପାଣିଟା ଯୋଉ ଭଳିଆ ହଉଛି, ଆଉ କୋଉଠି ହଉନି। ପୁରା ମାନେ ଲହଡ଼ି ଆସିବ ଭଳିଆ। ପାଣିଟାକୁ ଟିକେ ଦେଖ। ଏଇଠି ଦେଖନ୍ତୁ କେମିତି ଟଚ୍ କରୁଛି ପାଣିଟା, ପୁରା ମାଡ଼ ହଉଛି ଏଠି। ମାନେ କେମିତି ପାଣିକୁ ଅଟକା ହେଇଛି ନା, ପାଣିଟାକୁ ପୁରା ଅଟକା ହେଇଛି ଏଠି, ଷ୍ଟକ୍ କରାହେଇଛି, ସେଥିପାଇଁ ଆସିକି ପିଟି ହଉଛି।
ଏଠି ଫ୍ରେଣ୍ଡସ୍, ଆମେ ପରିବା ମାର୍କେଟକୁ ପଳେଇ ଆସିଲୁଣି। ଆଉ ଏଠି ଦେଖନ୍ତୁ, ପାଇନାପଲ୍ଟା 10 ଦିରାମ, ମାନେ 200 ଟଙ୍କା। ମୁଁ ଟିକେ ଏ ୱିକ୍ର ପ୍ରାଇସ୍ ମୁଁ ଆପଣଙ୍କୁ କହିଦେଉଛି। ସବୁ ୱିକ୍ରେ କିଛି ନା କିଛି ପ୍ରାଇସ୍ ଚେଞ୍ଜ ହୁଏ। ତ ଏଠି ଦେଖନ୍ତୁ, ପଣସଟା ବହୁତ ଟଙ୍କା, ମୁଁ ଆପଣଙ୍କୁ ପରେ କହିବି। କିୱି ଦେଖନ୍ତୁ, ବହୁତ ଶସ୍ତା ହେଇଯାଇଛି, 100 ଟଙ୍କା, ଇଣ୍ଡିଆ ପଇସା ମୁଁ କହିଦେଉଛି ଖାଲି। ଆଉ ଆଭାକାଡ଼ୋ ଦେଖେଇଲି, ଆଭାକାଡ଼ୋଟା ବହୁତ ଟଙ୍କା, ମାନେ 800 ଟଙ୍କା ପାଖାପାଖି। ଆଉ ପଇଡ଼ଟା 100 ଟଙ୍କା। ଆଉ ସୁଜୁନା ଶାଗ ମୁଁ ଆଜି କରିଥିଲି ଫ୍ରିରେ, ବଟ୍ ଏଇଟା ଦେଖନ୍ତୁ କେତେ, 100 ଟଙ୍କା ପାଖାପାଖି। ଆଉ ଏଠି ସବୁ ଏଇ କଳମ ଶାଗ ଏସବୁ ଫ୍ରେଶ୍ ନଥିଲା, ବଟ୍ ଇଏ ସବୁ 1 ଦିରାମ, ମାନେ 20 ଟଙ୍କା। ଏଠି ଦେଖନ୍ତୁ, ସ୍ପ୍ରାଉଟ୍ ବାଲା ମୁଗ ବି ମିଳୁଛି ଆଉ ପିଲ୍ଡ ବାଲା ରସୁଣ ବି ମିଳୁଛି। ମାନେ ସବୁ ପ୍ରକାର ଏଠି ମିଳୁଛି, ବଟ୍ ସେଇ ଅନୁସାରେ ସେଇଭଳିଆ ପ୍ରାଇସ୍। ଏଇଟା ହେଉଛି ଏଇ ୱିକ୍ର ପ୍ରାଇସ୍, ସବୁ ୱିକ୍ରେ ଭ୍ୟାରି କରେ ପ୍ରାଇସ୍।
ଫ୍ରେଣ୍ଡସ୍, ଏବେ ମୋର କାମ ସରିଲା। କାମ ସରିଲା ପରେ ଆସିକି ଦେଖିଲା ବେଳକୁ ବାବୁ ପୁଅ ଏଠି ପୁରା ଶୋଇଯାଇଛନ୍ତି। ଦେଖନ୍ତୁ, ପୁଅ ବାପା ପୁରା ଶୋଇଯାଇଛନ୍ତି। ସୋ ବ୍ଲଗ୍ଟାକୁ ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି। ଆଉ ଆଜି ଯେଉଁ ବିଚ୍କୁ ବୁଲିବାକୁ ଯାଇଥିଲି ନା, ଆକ୍ଚୁଆଲି ବହୁତ ବଢ଼ିଆ। ମାନେ ଯେତେବେଳେ ବି ମାଇଣ୍ଡ ଫ୍ରି କରିବାକୁ ହେଲେ ଆମେ ସେ ବିଚ୍ ପଳାଉ ଆଉ କିଛି ଟାଇମ୍ ସ୍ପେଣ୍ଡ କରିକି ଆସିଲେ ବହୁତ ବଢ଼ିଆ ଲାଗେ ବିଚ୍ରେ। ମାନେ ଆଜି ଯେଉଁ ବିଚ୍ଟା ଯାଇଥିଲୁ ନା, ଯେଉଁ ସାଇଡ଼୍ କି, ଏଠି ତ ବିଚ୍କୁ କର୍ନିସ୍ କୁହନ୍ତି, ତ ଯେଉଁ କର୍ନିସ୍ ସାଇଡ଼୍କୁ ଯାଇଥିଲୁ, ସେଟା ଆକ୍ଚୁଆଲି ଆମ ଘର ପାଖରୁ ବହୁତ କମ୍ ବାଟ, ତ ସେଥିପାଇଁ ଆମେ ଚାଲି ଚାଲି ଯାଇଥିଲୁ। ତ ସେଠି ମାନେ ଅଲଗା ଟାଇପ୍ର ସେ କର୍ନିଚ୍, ଆମେ ଯେଉଁ ଆଗରୁ ଯେଉଁ କର୍ନିଚ୍ ସାଇଡ଼୍ ଯାଉ, ତା ଅପେକ୍ଷା ଇଏ ବହୁତ ବଢ଼ିଆ ଥିଲା। ମାନେ ବାର୍ଜ ଗୁଡ଼ା ବି ପାଖରେ ଥିଲା, ପୁରା ବଢ଼ିଆ ଲାଗୁଥିଲା, ଆପଣ ଦେଖିଥିବେ। ସୋ ସେଟା ବି ବଢ଼ିଆ ପ୍ଲେସ୍ଟା ଥିଲା। ତ ବୁଲି ବାଲିକି ଆସିଲୁ। ଆଉ ତାପରେ ତ ମୁଁ ପରିବା ଆଣିଛି, ଆପଣଙ୍କୁ ଦେଖେଇଛି। ମାନେ ମୁଁ ଡରିଗଲି ଆଜି ଯେତେବେଳେ ସେ ଯେଉଁ ପଣସ ମୁଁ ଦେଖାଉଥିଲି, ସେ ପଣସ ରେଟ୍ କେତେ।
ଆରେ ବାବା, ବ୍ଲଗ ଏବେ ବି ଚାଲିଛି, ଗୋଟେ ହେଲାଣି।
ମୁଁ ସେଇଥିପାଇଁ ଧୀରେ ଧୀରେ କଥା ହେଉଛି, ତମକୁ ଶୁଭିଗଲା?
ସେଇ ସ୍ଲାଇଡ୍ ପନ୍ଦର।
ହଁ, ସୋ ଫ୍ରେଣ୍ଡସ୍, ମୁଁ ସେଇ ଯେଉଁ ପଣସ ଆକ୍ଚୁଆଲି ମୋର ଖାଇବାକୁ ବହୁତ ଇଚ୍ଛା ଥିଲା। ମୁଁ କହିଲି ନେଇ ଚାଲ, ବଟ୍ ମାନେ ସାତଟା ଆଠଟା କୋଷା ବୋଧେ ତା ଭିତରେ ଥିଲା। ଯଦି 8 ଦିରାମ କହିଥାନ୍ତା ତ ଭଲ କଥା, ମାନେ କେତେ, 160 ଟଙ୍କା ଇଣ୍ଡିଆ ପଇସା। ବଟ୍ ସିଏ କେତେ କହିଲା ଜାଣିଛନ୍ତି? 18.75 something କହିଲା। ତ ସେଇଥିପାଇଁ ମୁଁ ରଖିଦେଇକି ପଳେଇ ଆସିଲି। ମୁଁ କହିଲି ଦରକାର ନାହିଁ। 400 ଟଙ୍କାର ଆଠଟା କୋଷା, ଆଠଟା କି ସାତଟା ଏମିତି କୋଷା ଥିଲା। ତ ମୁଁ କହିଲି ଦରକାର ନାହିଁ, ରଖିଦିଅ। ଇଏ ତଥାପି କହୁଥିଲେ, ନା ନେଇଚାଲ, ନେଇଚାଲ। ମୁଁ କହିଲି ନା ନା, ମୁଁ ଖାଇବିନି। ବଟ୍ ସେଟା ଏଙ୍କୁ ତ ଆଉ ପଚାରି ହେବନି, ସେ ଶୋଇପଡ଼ିଲେଣି। ସେଟା ଜର୍ମାନ କେଉଁଠିକାର ଗୋଟେ ସେ ପଣସଟା। ସେ ପଣସଟା ଆକ୍ଚୁଆଲି ବହୁତ ବଢ଼ିଆ ଟେଷ୍ଟ। ଆଗରୁ ବି ଆମେ ଖାଇଛୁ, ବଟ୍ ଏତେ ରେଟ୍ ନଥିଲା। ଆଜି ପତା ନାହିଁ ଏତେ ପ୍ରାଇସ୍ କାହିଁକି କହିଲା। ସୋ ବେଳେବେଳେ ଆକ୍ଚୁଆଲି ପ୍ରାଇସ୍ ଚେଞ୍ଜ ହେଇଯାଏ। ମୁଁ ସେଇଥିପାଇଁ ଆପଣଙ୍କୁ ଯେଉଁ ସବୁ ୱିକ୍ରେ, ମୁଁ ୱିକେଣ୍ଡରେ ହିଁ ସବୁବେଳେ ଗ୍ରସରୀ ଭେଜିଟେବୁଲ୍ ସପ୍କୁ ଯାଏ। ତ ସେଇଥିପାଇଁ ମୁଁ ଆପଣଙ୍କୁ ଆଜି ବି ଦେଖେଇଦେଲି ଆଜିକାର ଯେଉଁ ପ୍ରାଇସ୍ଟା କେତେ କ'ଣ ଅଛି। ଏଠି ଆକ୍ଚୁଆଲି ଥର୍ସଡେ, ଫ୍ରାଇଡ଼େ, ସଟରଡେ 3 ଦିନ ମାତ୍ର ଅଫର୍ ପ୍ରାଇସ୍ ରୁହେ। ତ ଏଇ ଟାଇମ୍, ଏଇ 3 ଦିନରେ ବଢ଼ିଆ ଅଫର୍ରେ ମିଳିଯାଏ ସବୁ ଭେଜିଟେବୁଲ୍ସ। ବଟ୍ ଆଉ ଅଲଗା ଦିନରେ ଯେଉଁଟା ୱିକ୍ ଡେରେ ବହୁତ ପ୍ରାଇସ୍ ଥାଏ। ଆକ୍ଚୁଆଲି ପ୍ରାଇସ୍ ସତରେ ଭ୍ୟାରି କରେ। ସେଥିପାଇଁ ଆମେ କେବେ ବି ସେଇ ଥର୍ସଡେ, ଫ୍ରାଇଡ଼େ, ସଟରଡେରେ ଆଣୁ। ଅଲଗା ଦିନରେ ଆମେ ଯାଇକି ଚେକ୍ କରୁଛୁ, ଅଲଗା ଦିନରେ ସେଇ ଜିନିଷ ଅଧିକା ପ୍ରାଇସ୍ ଥାଏ। ତ ସେଇଥିପାଇଁ ବେଟର୍ ଥର୍ସଡେ, ଫ୍ରାଇଡ଼େ, ସଟରଡେରେ ବହୁତ ଏଠି ଯେଉଁ ମାନେ ସୁପର ମାର୍କେଟ ଗୁଡ଼ା ବହୁତ ଭଲ ଅଫର୍ ଦିଅନ୍ତି। ଲୁଲୁରେ ବି ବହୁତ ଭଲ ଅଫର୍ ଆସେ। ତ ଥର୍ସଡେ, ଫ୍ରାଇଡ଼େ, ସଟରଡେ ଖାଲି 3 ଦିନ ମାତ୍ର, ଆଉ ନହେଲେ ବହୁତ ପ୍ରାଇସ୍। ସୋ ଯାହା ବି ହଉ, ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ବାପା ପୁଅ ଶୋଇସାରିଲେଣି, ମୋତେ ଅଲରେଡ଼ି କହିସାରିଲେଣି କି ଡିଷ୍ଟର୍ବ କରନା, ଲାଇଟ୍ଟା ବନ୍ଦ କର। ତ ମୁଁ ଏବେ ଲାଇଟ୍ ବନ୍ଦ କରିକି ଶୋଇବି, ଆପଣ ବି ଶୋଇପଡ଼ନ୍ତୁ। ବାଇ ବାଇ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ବଟ୍ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ, ବହୁତ ଗୋଟେ ବଢ଼ିଆ ବ୍ଲଗ୍ ଆସୁଛି। ତ ଆପଣଙ୍କୁ ସରପ୍ରାଇଜ୍ ଦେବାର ଅଛି, ତ ସେଥିପାଇଁ ୱେଟ୍ କରନ୍ତୁ। ବଟ୍ ଆଜିର ବ୍ଲଗ୍କୁ ନିଶ୍ଚିତ ଦେଖନ୍ତୁ, ତାପରେ ଆପଣ ଯାଇକି ଶୋଇପଡ଼ନ୍ତୁ। ମୁଁ ବି ଏବେ ଶୋଉଛି। ବାଇ ବାଇ, ଗୁଡ଼୍ ନାଇଟ୍।